ମୁଁ ଶ୍ରୀ ପ୍ରଦୀପ୍ତ କିଶୋର ମିଶ୍ର, ସଭାପତି, କଳା ବିକାଶ ପରିଷଦ, ଖଣ୍ଡପଡ଼ା। କଳା ବିକାଶ ପରିଷଦ ଖଣ୍ଡପଡ଼ା ଆନୁକୂଲ୍ୟରେ ଆଜକୁ 8 ବର୍ଷ ଧରି ଚାଲିଛି ଖଣ୍ଡପଡ଼ା ମହୋତ୍ସବ। ଚଳିତ ବର୍ଷ ମଧ୍ୟ ଆମେ ଖଣ୍ଡପଡ଼ା ମହୋତ୍ସବ 2024କୁ ସମସ୍ତ ଜନସାଧାରଣଙ୍କୁ ସାଦର ନିମନ୍ତ୍ରଣ କରୁଛୁ। ଏହି କାର୍ଯ୍ୟକ୍ରମ ଡିସେମ୍ବର 27 ତାରିଖଠୁ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ସୁନାମଧନ୍ୟ କଳାକାରମାନେ ଆସି ସେମାନଙ୍କର କଳା ନୈପୁଣ୍ୟ ଏଠି ପ୍ରଦର୍ଶିତ କରିବେ ଏବଂ ଚଳିତ ବର୍ଷ ମଧ୍ୟ ଡେଭଲପମେଣ୍ଟ କମିଶନର ହ୍ୟାଣ୍ଡିକ୍ରାଫ୍ଟଙ୍କ ତରଫରୁ 20 ଗୋଟି ହସ୍ତଶିଳ୍ପ ସାମଗ୍ରୀ ବିକ୍ରୟ ପାଇଁ ବିପଣନ କେନ୍ଦ୍ର ଏବଂ ଆଡିସନାଲ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ଓଡ଼ିଶାଙ୍କ ତରଫରୁ ମଧ୍ୟ 10 ଗୋଟି ହସ୍ତଶିଳ୍ପ କାରିଗରମାନଙ୍କୁ ନେଇ ଏ ମହୋତ୍ସବ ଚଳିତ ବର୍ଷ ଚାଲୁ ରହିବ। ଏବଂ ଏହି ମହୋତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ କଳା ବିକାଶର ପରିଷଦର ସମସ୍ତ ସଭ୍ୟମାନେ ସଦାସର୍ବଦା ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ପିଲାମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଝୁଲା ଦୋଳି, ଡ୍ରାଗନ, ଏଇସବୁ ବିଭିନ୍ନ ମିକି ମାଉସ୍ ଏବଂ କୁନି କୁନି ପିଲାମାନଙ୍କ ପାଇଁ ବିଗ୍ ମୀନା ବଜାର ଏବଂ ଫୁଡ ଷ୍ଟଲ୍ ମଧ୍ୟ ଲାଗି ରହିବ।
କୁମାର ମହାନ୍ତି, ସଦସ୍ୟ, କଳା ବିକାଶ ପରିଷଦ, ଖଣ୍ଡପଡ଼ାଗଡ଼। ଆମେ 8 ବର୍ଷ ଧରି ଏ ଖଣ୍ଡପଡ଼ା ମହୋତ୍ସବ ପଲ୍ଲୀଶ୍ରୀ ମେଳାକୁ ଅନୁଷ୍ଠିତ କରୁଛେ। ଏଇଥର ଧୁମଧାମରେ ପାଳନ କରିବା। ଡିସେମ୍ବର 27ରୁ 31, 5 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିବ। ମୁଁ ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି କି ଅଧିକରୁ ଅଧିକ କେମିତି ଆମେ ଏକାଠି ହେବା, ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ସମସ୍ତେ ମିଶିବା, ଖୁସି କରିବା ଏବଂ ଏଇ କାର୍ଯ୍ୟକ୍ରମକୁ ଦେଖିବା, ଆକୁ ସୁଦୂର ପ୍ରସାରୀ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଏଇ କଳା ସଂସ୍କୃତିକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଆମେ ଏସବୁ କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ। ଏଥିସହିତ କିଛି ମଧ୍ୟ ମହିଳା ଗୋଷ୍ଠୀମାନଙ୍କର ତାଙ୍କର ଯେଉଁ ଉତ୍ପାଦମାନ ବିକ୍ରି ବଟା ପାଇଁ ଏକ ସୁଯୋଗ ରହିଛି। ଆସନ୍ତୁ ସମସ୍ତେ ମିଶିବା, ସମସ୍ତଙ୍କ ସହଯୋଗରେ ଏହାକୁ ସଫଳ କରିବା।
ଅଖିଳ ବିହାରୀ ରଥ, କଳା ବିକାଶ ପରିଷଦର ସଦସ୍ୟ। ଆମର ଏଇ ମହୋତ୍ସବ 27 ତାରିଖରୁ 31 ତାରିଖ ଧରି 5 ଦିନ ଧରି ଚାଲୁ ରହିବ। ଏଥିରେ ବିଭିନ୍ନ ଦୋଳି, ଆମର ମୀନା ବଜାର ଏବଂ ଫୁଡ ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିବ। ଆମର ମିଟିଂ ବି ଚାଲୁ ରହିବ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ। ଏଥିରେ ବିଧାୟକ ଉପସ୍ଥିତ ରହିବେ ଏବଂ ଆଠ ଆଠ ଜଣ ମନ୍ତ୍ରୀ ମଧ୍ୟ ଏଠାକୁ ନିମନ୍ତ୍ରିତ ହେଇ ଆସୁଛନ୍ତି। ରାଜ୍ୟପାଳଙ୍କର ଆସିବାର ସମ୍ଭାବନା ବି ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଖଣ୍ଡପଡ଼ାର ସମସ୍ତ ଭାଇ ଭଉଣୀ ଏବଂ ବାସିନ୍ଦାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହି ମହୋତ୍ସବକୁ ଆସି ଉପଭୋଗ କରନ୍ତୁ।
ଆମ ପାଇଁ ବଡ଼ ଆମ ଖଣ୍ଡପଡ଼ା ଗଡ଼। ଖଣ୍ଡପଡ଼ା ମାଟିର ମହାନ ପର୍ବ, ସବୁଠାରୁ ବଡ଼ ଉତ୍ସବ ଖଣ୍ଡପଡ଼ା ମହୋତ୍ସବ। ଲୋକକଳା, ଲୋକକଥା ଏବଂ ଲୋକଗୀତର ଅପୂର୍ବ ସମାହାର, ଯାହାକି ବହୁ ପ୍ରତୀକ୍ଷିତ ଖଣ୍ଡପଡ଼ାବାସୀଙ୍କ ପାଇଁ। ସମସ୍ତେ ଅପେକ୍ଷା କରିଥାନ୍ତି କେବେ ଆସିବ ସେଦିନ, ଆଉ ସମସ୍ତେ ଝୁମିବେ ଖଣ୍ଡପଡ଼ାର ସ୍ୱତନ୍ତ୍ର ଆକର୍ଷଣ ବହନ କରିଥିବା ସେଇ ପରିଚିତ ଗୀତ ଟୁମ୍ପା ସଙ୍ଗୀତ ସାଥିରେ। ତେବେ ବର୍ଷ ତମାମ ଅପେକ୍ଷା କରିଥିବା ଖଣ୍ଡପଡ଼ାବାସୀ ଶେଷରେ ବହୁ ପ୍ରତୀକ୍ଷିତ ସେ ଖଣ୍ଡପଡ଼ା ମହୋତ୍ସବକୁ ଉପଭୋଗ କରନ୍ତି ଏଇ 5 ଦିନ, ଯାହାକି 27ରୁ ଆରମ୍ଭ ହୋଇ 31ରେ ସରିଥାଏ, ଆଉ ତାହା ପୁଣି ଡିସେମ୍ବର ମାସରେ, ଯେତେବେଳେ ବର୍ଷର ନୂତନ ଆରମ୍ଭ ହୁଏ, ସେତେବେଳେ ପୁରୁଣା ବର୍ଷକୁ ଛାଡ଼ିବା ସହିତ ନୃତ୍ୟ ସଙ୍ଗୀତ ମେଳାରେ ଜମିଥାନ୍ତି ଖଣ୍ଡପଡ଼ାବାସୀ। ତେବେ ଏହି ଐତିହାସିକ ଗାଥା ବହନ କରିଥାଏ ଖଣ୍ଡପଡ଼ା ଐତିହ୍ୟକୁ ନେଇ, ଏହି ପରମ୍ପରା, ସଂସ୍କୃତି ଏବଂ ସେଇ ଆଗଧାଡ଼ିର ଢୁମ୍ପା ସଙ୍ଗୀତର ସ୍ୱତନ୍ତ୍ର ପରିଚୟକୁ ସମସ୍ତ ଜନସମ୍ମୁଖରେ ପ୍ରକାଶିତ କରିଥାନ୍ତି କଳା ବିକାଶ ପରିଷଦର ସମସ୍ତ ସଭ୍ୟମାନେ। ତେବେ ଏ ନିଆରା ଉତ୍ସବ, ଯାହାକି ମହୋତ୍ସବର ନାମରେ ନାମିତ ହୋଇଛି, ତେବେ ଆମେ ଖଣ୍ଡପଡ଼ାବାସୀ ହିସାବରେ କହିପାରିବା, ଆମ ପାଇଁ ବଡ଼ ଆମ ଖଣ୍ଡପଡ଼ା ଗଡ଼, ଆମ ପାଇଁ ବଡ଼ ଆମ ଖଣ୍ଡପଡ଼ା ଗଡ଼। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ସମସ୍ତେ ଆମେ ଉପଭୋଗ କରିବା ଖଣ୍ଡପଡ଼ାର ଏହି ମହାନ ଉତ୍ସବ ଖଣ୍ଡପଡ଼ା ମହୋତ୍ସବକୁ 27ରୁ 31।